சபை சார்பாக வாழ்த்து தருகிறேன். வந்து குழந்தை ஆசீர்வதி.
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ଭରା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯାଇକି ଆମେ ଗୋଟେ ଏମିତି ଜାଗା ଯାଉଛୁ ଯାଇକି ଆମେ ଯେଉଁଠି ଜବ୍ କରୁ, ସେଠି ଆମର ଯାଇକି ଗୋଟେ ଷ୍ଟାଫ୍ ଅଛି, ଯାଇକି ତାଙ୍କ ଝିଅର ଜନ୍ମଦିନ ଆଜି, ଯାଇକି ବାର୍ଥଡେ ପାର୍ଟି। ଆଉ ଯାଇକି ଆମେ ସବୁ ଯେତିକି ଷ୍ଟାଫ୍ ସବୁ ଅଛି ଯେଉଁ ଯାଉଛନ୍ତି, ଆମକୁ ଏଠି ବସ୍ ଯିବାକୁ ପଡ଼ିବ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡକୁ ଆମେ ଆସିଛୁ। ଟିକେ ଆମ ଷ୍ଟାଫ୍ କେତେ ଲୋକ ସବୁ ଯାଉଛନ୍ତି ଦେଖିପାରୁଥିବେ, ଲେଡ଼ିଜ୍ ବି ଅଛନ୍ତି, ଆମେ 2-3 ଜଣ ଅଛୁ ଜେଣ୍ଟସ୍। ଆଉ ସେଠୁ ସବୁ ଯାଇକି ଆଉ ସବୁ ବାଇକ୍ରେ ଯାଉଛନ୍ତି। ମୋତେ ବି ବାଇକ୍ରେ ଡାକିଥିଲେ, ଟିକେ ଏମାନେ ସବୁ ମୋତେ ଡାକୁଛନ୍ତି ଯିବା ପାଇଁ, ସେଥିପାଇଁ ମୁଁ ବି ତାଙ୍କ ସାଙ୍ଗରେ ଯାଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ଜନ୍ମଦିନ ଯାଏ ତାଙ୍କ ଘଠି ଯାଉଛି, ଯାଇକି ତାଙ୍କର ଖ୍ରୀଷ୍ଟିଆନ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖ୍ରୀଷ୍ଟିଆନ ଘରକୁ ଯାଉଛି। ଚାଲନ୍ତୁ ଦେଖିବା, ଯାଇକି ସେ ତ ଡାକିଛି, ଯାଇକି ଇନଭାଇଟ୍ କରିଛି, ଯାଇତେ ତ ପଡ଼ିବ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ବସ୍ ଷ୍ଟାଣ୍ଡକୁ ଆମେ ଯାଉଛୁ, ବସ୍ ଷ୍ଟାଣ୍ଡ ଯିବୁ, ଏଠି ଦୂର ଟିକେ ହେବ। ଦେଖିପାରୁଥିବେ ଆମେ ସବୁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ଯାଇକି ଲେଡ଼ିଜ୍ ସେ ପାଖରେ ଠିଆ ହେଇଛନ୍ତି ଦେଖିପାରୁଥିବେ, ଆଉ ଆମେ ଯାଇକି ଏଠି ଠିଆ ହେଇଛୁ ଯାଇକି ଜେଣ୍ଟସ୍। ଆଉ ବସ୍ ଆସିଲା ପରେ ଆମେ ସବୁ ଯିବୁ, ଆଉ ଗଲା ପରେ ଏଠି ଦେଖିବା କ'ଣ ହେଉଛି। ଆଉ ଲାଷ୍ଟ ଯାଏ ଭିଡ଼ିଓ ଦେଖିଥାନ୍ତୁ। ଯାଇକି ଆମକୁ ଏଠି ଆଉ 1 କିଲୋମିଟର ଲାଗିବ, ଆମକୁ ଚାଲିକି ଯିବାକୁ ପଡ଼ିବ। ଏଇଠି ପାଖରେ କେଉଁଠି ଅଛି, ଯାଇକି ଲୋକେସନ୍ ମାରିକି ଆମେ ଯାଇକି ସାଙ୍ଗ ଛୁଆ ଜଣେ ଯାଉଛି ବା। ଚାଲ ଦେଖିବା ସେଠି ଗଲା ପରେ କ'ଣ ସବୁ ସିଷ୍ଟମ୍ ହେଇଛି। ଯାଇକି ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ଖ୍ରୀଷ୍ଟିଆନ ତାଙ୍କର ବାର୍ଥଡେ ପାର୍ଟିରେ ଯାଉଛି, ଆଉ ଗଲା ପରେ ସେଠି ଆପଣମାନଙ୍କୁ ସବୁ ଦେଖେଇବି ଦୃଶ୍ୟ କ'ଣ ସବୁ ହେଇଛି। ଦେଖିପାରୁଥିବେ କେତେ ଆମେ ସବୁ ଯାଉଛୁ, 5-6 ଜଣ ସବୁ।
அதுக்கு தான் அந்த ரூட்ல வந்தாலும் இப்படி ஒரே ரோடு பழகிட்டு பாப்பா, அதுக்கு இந்த ரூட்ல இறங்கி இப்படி வந்திருக்காங்க. நம்ம
ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁଣି ସେ ଜାଗାରେ। ଦେଖନ୍ତୁ ଆମର ସବୁ ଷ୍ଟାଫ୍ ଏଠି ଅଛନ୍ତି, ଏଠି ଫଟୋ ବି ବଡ଼ ଫଟୋ ଲଗେଇଛନ୍ତି, ଦେଖିପାରୁଥିବେ।
ଆମ ଷ୍ଟାଫ୍ ସବୁ
వేలాది పుట్టేలనా నీవు చేసిన ఉపకారం నీకేమి చెల్లింతును? ఈ గొప్ప రక్షణ నాకిచ్చినందుకు నీకేమి చెల్లింతును?
உனக்கு வேண்டாம் வேண்டாம், நீ குடி.
కపట నటనాలు లేనట్టి హృదయాన్ని అర్పించిన చాలునా?
ஜூஸ் எடுத்துன்னு போ.
కపట నటనాలు లేనట్టి హృదయాన్ని అర్పించిన చాలునా? ఏనాడిలో.
தேடாதே, துதியினால் இடிந்து விழும். நன்றியால் துதி பாடு, நம் இயேசுவை நாவாலே என்றும் பாடு. செங்கடல் நம்மை சூழ்ந்து கொண்டாலும் சிலுவையின் நிழலுண்டு. செங்கடல் நம்மை சூழ்ந்து கொண்டு
கொடுக்காத பட்சத்தில் சீர்கெட்டு போகும்படியாக நிலைமைக்கு தள்ளப்படுவார். அல்லேலூயா சொல்லுவோமா? ஆனா நாம் செல்லமாக அந்த பிள்ளைகளை வளர்த்து சில காரியங்கள் கற்றுக் கொடுக்காத காலகட்டத்துல அவர்கள் வளர்ச்சி அடையும் பொழுது அவர்கள் நமக்கு எதிரிகளாய் மாறி விடுகிறார்கள். அல்லேலூயா. ஆகையால் அந்த பிள்ளைகளுக்கு சிறு வயது கொண்டு பெரியவர்கள் பேசும்போது கூர்ந்து கவனிக்கிறார்கள் என்று சொல்லி கேலி கிண்டல் பரிகாசிக்கிறார் இல்லையா? அப்ப அந்த பிள்ளைகளுக்கு கற்றுக் கொடுக்கத்தக்கதாக இந்த ஞானத்தை தேவன் பெரியவர்களுக்கு கொடுத்திருக்க காரணம் அனுபவத்துல வந்திருக்கிறோம். அப்போ அந்த பிள்ளைகளுக்கு கற்றுக் கொடுக்க வேண்டியது எது கற்றுக் கொடுக்க வேண்டும்? நல்ல ஞானத்தை கற்றுக் கொடுக்க வேண்டும். நல்ல சொல்லுவோம். முதிரை ஊற்றினார்கள். யாவரையும் பிதா குமார் பரிசுத்தாவிற்கு அபிஷேகத்தை ஆசீர்வாதமாக எடுத்துக்கொள்ளும். என் சமூகம் முன்பாக போகும் அந்த வாக்குத்தத்தத்தை எடுத்துக்கொண்டு அபிஷேகித்து நான் ஆசீர்வதித்து அனுப்புகிறேன். இம்மட்டுமா காத்து நடத்தின தேவன் யாவருக்கும் சபை சார்பாக வாழ்த்து தருகிறேன். வந்து குழந்தை ஆசீர்வதிக்கிறேன்.
ମାଷ୍ଟର।
ये ऑफिस का काम कर।
ହଁ, ଏବେ ତ ଆମେ ଯାଇକି ସରିଗଲା ବାର୍ଥଡେ ପାର୍ଟି, ଦେଖି ଆମେ ପଳେଇ ଆସିଲୁ। ଯାଇକି ବସ୍ ଷ୍ଟାଣ୍ଡ ଯାଉଛୁ, ବସ୍ ଷ୍ଟାଣ୍ଡରୁ ପୁଣି ଏଠି ଯିବୁ ଯାଇକି ରୁମ୍କୁ। ରୁମ୍କୁ ଗଲା ପରେ ଯାଇକି କେମିତି ହେଲା ବାର୍ଥଡେ ପାର୍ଟି ମୁଁ ସବୁ ଯାଇକି କହିବି। ଯାଇକି ଏବେ ତ ରାସ୍ତାରେ ଅଛି, କଥା ଟିକେ କମ୍ ଶୁଭୁଥିବ, ଯାଇକି ଆବାଜ ବହୁତ ଅଛି, ଗାଡ଼ି ସାଉଣ୍ଡ ଦେଖିପାରୁଥିବେ। ଆମେ ସବୁ ଆସିଛୁ 3-4 ଜଣ, ପଛରେ ସବୁ ଆସିଛନ୍ତି। ଦେଖି ଆମେ ଯାଇକି 4-8 ଜଣ ଆସିଥିଲୁ, ଯାଇକି ଏଠୁ ସବୁ ପଳେଇଲେ 4-5 ଜଣ, ଆମେ ଯାଇକି 3-4 ଜଣ ଯାଉଛୁ। ଆଉ ଗଲା ପରେ ସେଠି ଦେଖିବା କ'ଣ ହେଉଛି। ଆଉ ରୁମ୍କୁ ଗଲା ପରେ ମୁଁ ଯାଇକି କହିବି କେମିତି ହେଲା। ଏଠି ଯାଇକି ଗାଡ଼ି ସାଉଣ୍ଡ ବହୁତ ଅଛି, ଖାଇବା ପିଇବା ତ ହେଲା, ଦେଖିପାରୁଥିବେ ସବୁ ଭିଡ଼ିଓରେ। ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଯାଇକି ଆମେ ବସ୍ ଷ୍ଟାଣ୍ଡ ଯାଇଥିଲୁ, ଯାଇକି ବସ୍ ଷ୍ଟାଣ୍ଡରେ ଆସିବା ପାଇଁ। ଯାଇକି ଆସିଲା ବେଳେ ଯାଇକି ଆମର ସେଠି ଜଣେ ବାଇକ୍ ଯାଇକି ଅଫିସ୍ ଷ୍ଟାଫ୍ ଜଣେ ଦେଖା ହେଇଗଲା, ଯାଇକି ମୋତେ ସ୍କୁଟିରେ ନେଇ ଆଇଲା। ଯାଇକି ମୁଁ ପଳେଇ ଆସିଲି, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଗଲି। ଯେ ଟ୍ରାଫିକ୍ ବହୁତ ଥିଲା ଯାଇକି ସନ୍ଧ୍ୟାବେଳେ, ସେଥିପାଇଁ ଅଧଘଣ୍ଟା ଲାଗିଲା, ନହେଲେ 15 ମିନିଟ୍ ଲାଗିଥାନ୍ତା। 6ରୁ କି 7 କିଲୋମିଟର ହେବ ମୋତେ ଲାଗୁଛି। ଯାଇକି ରୁଟ୍ ତ ବହୁତ ଭଲ, ଯାଇକି ଜାଣିଥିବେ ଏଠି ଯାଇକି ଚେନ୍ନାଇରେ। ବାଇକ୍ରେ ପଳେଇ ଆସିଲି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି। ଯାଇକି ମୁଁ ବସ୍ ଷ୍ଟାଣ୍ଡରେ ସବୁ ଠିଆ ହେଇଥିଲେ, ଯାଇକି ଆମ ସାଙ୍ଗ ଛୁଆ ସବୁ ଅଲଗା ଅଲଗା ଜାଗା ଯିବେ, ମୁଁ ଯାଇକି ଅଲଗା ଜାଗା ଆସିବି। ଯାଇକି ମୋତେ ଏତେ ବିରକ୍ତ ଲାଗିଲା ଯାଇକି ବସ୍ ଷ୍ଟାଣ୍ଡରେ ଠିଆ ହେଇଯାଇ। ସେଇ ସମୟରେ ଯାଇକି ଆମ ଅଫିସ୍ ଷ୍ଟାଫ୍ ଜଣେ ଆସିଲା, ସେଥିପାଇଁ ମୋତେ ଡାକିଲା, ଯାଇକି ମୁଁ ପଳେଇ ଆସିଲି। ଅଧଘଣ୍ଟା ଲାଗିଲା ମୋତେ ଆସି ପହଞ୍ଚିଗଲି। ଆଉ ମୁଁ ଯାଇକି ସେଠୁ ଆସିଲା ପରେ ଯାଇକି ମୁଁ ଆପଣମାନଙ୍କୁ କହିଥିଲି ସେଠି ଯାଇକି କେମିତି ସିଷ୍ଟମ୍ ଦେଖିଲେ ତ ଭିଡ଼ିଓ ସବୁ ତ ଦେଖି ସାରିଥିବେ, ଯାଇକି କେମିତି ସବୁ ସେଠି ତାଙ୍କ ସିଷ୍ଟମ୍। ଯାଇକି ୟାଙ୍କର ଯାଇକି ଖ୍ରୀଷ୍ଟିଆନ ଥିଲେ, ଯାଇକି ମୁଁ ସେଠି ବିରିୟାନୀ ବି ଖାଇକି ଆଇଲି। ଆଉ କ'ଣ କରିବା, ଯାଇକି ଯାଇଛି ଏଠି କିଛି ଜାତି ଭେଦ ନାହିଁ, ଯାଇକି ଆମେ ସିଟିରେ ରହୁଛୁ, ସମସ୍ତେ ଭାଇ ଭାଇ ହେଇକି ସବୁ କାମ କରୁଛୁ। ଯାଇକି ତାଙ୍କର ଖ୍ରୀଷ୍ଟିଆନ ଥିଲେ, ତାଙ୍କର ସବୁ ଖ୍ରୀଷ୍ଟିଆନ ଲୋକ ସବୁ ଆସିଥିଲେ, କିଛି ଗୀତ ଫିତ ଗାଉଥିଲେ, ତାଙ୍କ ଟାଇପ୍ର ଯାଇକି କରିଥିଲେ। ଯାଇକି ଆପଣମାନେ ଦେଖିପାରୁଥିବେ ଯାଇକି ଭିଡ଼ିଓରେ ସବୁ। ଆଉ ଯାଇକି ମୁଁ ସେଠି ପପକର୍ନ ବି ଦେଲେ ତାଙ୍କର ସେଠି, ଆଉ ଥଣ୍ଡା ଫଣ୍ଡା ସବୁ ଜିନିଷ ଦେଲେ। ଯାଇକି ଖାଇଲା ପରେ ଯାଇକି ବିରିୟାନୀ ଦେଲେ, ସୁଇଟ୍ ଦେଲେ, ଆଉ କେକ୍ ବି ଦେଲେ, ଖାଇଲୁ। ଖାଇଲା ପରେ ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯାଇକି ୟାଙ୍କର ଖ୍ରୀଷ୍ଟିଆନ ଯାଇକି ବାର୍ଥଡେ ପାର୍ଟିରେ ଯାଇକି 50, 60, 70 ହଜାର ଖର୍ଚ୍ଚ କରୁଛନ୍ତି। 300 ଲୋକ ପାଖାପାଖି ଏବେ ଆସିଥିଲେ। ଦେଖି ମୋତେ ସେ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଓଡ଼ିଶାରେ ବି ଏମିତି କେହି ବାର୍ଥଡେ କରୁଥିବେନି। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ବର୍ଷ ତାଙ୍କର ହେଇଛି, ସେ ଝିଅର ବାର୍ଥଡେ କରୁଛନ୍ତି, ଯାଇକି 60-70 ହଜାର ଖର୍ଚ୍ଚ କରିକି ହଲ୍ ବୁକ୍ କରିକି ସବୁ ଜିନିଷ ଦେଖିପାରୁଥିବେ ଆପଣ କେତେ ସଜାସଜି ହେଇଛି। ଆଉ ଏତେ ଲୋକ ସବୁ ଆସିଥିଲେ, ବିରିୟାନୀ ଖାଇତେ ଦେଉଥିଲେ। ୟାଙ୍କର ଯାଇକି ଗୋଟେ ଆଇଟମ୍ ହେଲେ ଚଳିଯିବ, ସେଇଥିପାଇଁ ଖର୍ଚ୍ଚ କମିଯାଉଛି। ବିରିୟାନୀ ଖାଲି ଖାଇତେ ଦେଲେ, ଆଉ ସୁଇଟ୍ ଯେମିତି ଖାଇତେ ଦିଅନ୍ତି, ଆଉ କିଛି ଆଇଟମ୍ ଦେବେନି। ଆମର ଯେମିତି ଭାତ, ଡାଲି, ତରକାରୀ, ଘାଣ୍ଟ କେତେ କ'ଣ ଆଇଟମ୍ ସବୁ ରୁହେ, ତାଙ୍କର ସେଇ ଜିନିଷ ନୁହେଁ। ତାଙ୍କର ଖାଲି ଗୋଟେ ବିରିୟାନୀ ଦେଇଦେବେ, ତା ସହିତ ଗୋଟେ ସବଜି, ଗୋଟେ ବାଇଗଣ ସବଜି ଦେଇଦେବେ, ଆଉ ରାଇତା ଦେଇଦେବେ, ଆଉ ସୁଇଟ୍ ଦେଇଦେଲେ ହେଇଗଲା। ସେଥିପାଇଁ ତାଙ୍କର କମ୍ ଖର୍ଚ୍ଚରେ ହେଇଯାଉଛି, ସେଥିପାଇଁ ସିଏ ମାନେ 300-400 ଲୋକଙ୍କୁ ଖାଇତେ ଦେଇପାରୁଛନ୍ତି। ଆମ ଓଡ଼ିଶାରେ ତ ସେମିତି ନୁହେଁ। ଆମ ଓଡ଼ିଶାରେ ଯଦି ଖାଇବାକୁ କରିବାକୁ ପଡ଼ିବ, 4-5ଟା ଆଇଟମ୍ କରିବାକୁ ପଡ଼ିବ, ବହୁତ ଖର୍ଚ୍ଚ ଯିବ। ଯଦି ସେଥିପାଇଁ କେହି କିଛି କରନ୍ତିନି। ଏଠି ଯାଇକି ସବୁ ନନଭେଜ୍, ଆଉ ଭେଜ୍ ଆଇଟମ୍ କିଛି ନଥିଲା, ଖାଲି ନନଭେଜ୍ ଆଇଟମ୍ ଯାହାକି 65 ଗୋଟେ ଦେଇଥିଲେ ମୋତେ, ଆଉ ଚିକେନ୍ 2 ପିସ୍ ଦେଇଥିଲେ, ଆଉ ବିରିୟାନୀ ଦେଇଥିଲେ। ଆଉ ସେ ବିରିୟାନୀ ଖାଇଲା ପରେ, ହୋଟେଲ ବିରିୟାନୀ ତ ଆପଣମାନେ ଜାଣିଥିବେ ଯେ କି ବହୁତ ମସଲା ଜାତୀୟ ଖାଦ୍ୟ ରୁହେ, ଯେ କି ମୁଁ ଖାଇଲା ପରେ ମୋ ପେଟ ବି ବହୁତ ଖରାପ ହେଇଗଲା। ମୁଁ ଆସିକି ରୁମ୍ରେ ଏବେ ବାଥରୁମ୍ ଯାଇକି ଆସିଲି। ଯେ କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ଯେ କି ଖ୍ରୀଷ୍ଟିଆନ ଯେ କି ବାର୍ଥଡେ ପାର୍ଟି, ଆମେ ଯାଇକି ପଇସା ବି ଦେଲୁ ସବୁ ଟୋକନରେ, ସମସ୍ତେ ବି ଦେଲେ। ଆଉ ଦେଲା ପରେ ଆପଣମାନେ ଦେଖିଲେ ତ ସବୁ ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଯେ କି ମୁଁ ଆପଣମାନଙ୍କୁ ଚେନ୍ନାଇରେ ଯାଇକି ଖ୍ରୀଷ୍ଟିଆନଙ୍କ ବାର୍ଥଡେ ପାର୍ଟି ମୁଁ ଦେଖେଇଲି, ଆଉ ସେଠି ଯାଇକି ଏମିତି ସବୁ ସିଷ୍ଟମ୍ ଆପଣମାନେ ଭିଡ଼ିଓ ସବୁ ଦେଖିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜେଇଦେବେ ଅଲ୍ ଉପରେ। Thank you, ଧନ୍ୟବାଦ।